ଆଇପିଏଲ୍କୁ ପୁଣି କରୋନା ସଙ୍କଟ। ୟୁଏଇରେ ଚାଲିଥିବା ଆଇପିଏଲ୍ରେ ପୁଣି କରୋନା ଭୟ ଦେଖାଦେଇଛି। ତେବେ ସନ୍ରାଇଜର୍ସ ହାଇଦ୍ରାବାଦର ଖେଳାଳି ଟି ନଟରାଜନ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ପଜିଟିଭ୍ ଚିହ୍ନଟ ପରେ ଦଳର 6 ଜଣ ଆଇସୋଲେସନରେ ରହିଛନ୍ତି। ଖେଳାଳି ବିଜୟ ଶଙ୍କର ଏବଂ 5 ଜଣ ସପୋର୍ଟିଂ ଷ୍ଟାଫ୍ ନିଜକୁ ଆଇସୋଲେସନରେ ରଖିଛନ୍ତି। ଦିଲ୍ଲୀ ଓ ହାଇଦ୍ରାବାଦ ମଧ୍ୟରେ ଆଜି ମ୍ୟାଚ୍ ହେବାର ରହିଛି। ତେବେ ୟା ପୂର୍ବରୁ ହାଇଦ୍ରାବାଦର ଖେଳାଳି କରୋନା ପଜିଟିଭ୍ ବାହାରିଛନ୍ତି। ମିଳିଥିବା ସୂଚନା ଅନୁସାରେ ସନ୍ରାଇଜର୍ସ ହାଇଦ୍ରାବାଦର ସମସ୍ତଙ୍କର RT-PCR test କରାଯାଇଛି ଏବଂ ରିପୋର୍ଟ ନେଗେଟିଭ୍ ଆସିଛି। ତେଣୁ ମ୍ୟାଚ୍ ହେବା ନେଇ କୌଣସି ବାଧା ନାହିଁ। ପୂର୍ବରୁ କରୋନା କାରଣରୁ ଅଧାରୁ ବାତିଲ ହୋଇଥିଲା ଆଇପିଏଲ୍। ବଳକା ମ୍ୟାଚ୍ ୟୁଏଇରେ ଚାଲିଥିବା ବେଳେ ପୁଣି କରୋନା ପଶିଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ ପୂର୍ବତନ ରଣଜୀ ଖେଳାଳି ପବନ ଅଗ୍ରୱାଲ। ଶ୍ରୀଯୁକ୍ତ ଅଗ୍ରୱାଲ, ଆଇପିଏଲ୍କୁ ପୁଣି କରୋନାର ବାଦଲ ଢାଙ୍କିବାକୁ ଯାଉଛି। ଯଦିଓ ସମସ୍ତେ ନେଗେଟିଭ୍ ଆସିଛନ୍ତି ଏବଂ ଏବେ ପାଇଁ ସେଭଳି କିଛି ସୂଚନା ନାହିଁ, କିନ୍ତୁ ଯଦି ଏଇଭଳି ଭାବେ ଖେଳାଳି ପଜିଟିଭ୍ ଆସିବେ ବା ସପୋର୍ଟିଂ ଷ୍ଟାଫ୍ ପଜିଟିଭ୍ ଆସିବେ, ତାହେଲେ ହୁଏତ ପୁଣି ଥରେ ବି ଆଇପିଏଲ୍ ବାତିଲ ହେଇପାରେ।
ନିଶ୍ଚୟ ବାତିଲ ହେଇପାରେ। ଯେମିତି ଆମର ଭାରତରେ ହେଇଥିଲା, ପୁଣି ୟୁଏଇରେ ଯଦି ଏଇ ହିସାବରେ ଯଦି ଆହୁରି ଯଦି ପଜିଟିଭ ବାହାରିବେ, ତାହେଲେ ଡିଫିକଲ୍ଟିଜ ହେଇଯିବ। ମେନ୍ ଚିନ୍ତାର ବିଷୟ ଅଛି, ଯଦି ଆ ଦେହରେ ଯୋଉ ଇଣ୍ଡିଆନ ପ୍ଲେୟାର ଅଛି, ଯୋଉ ଟି20 ୱାର୍ଲଡ କପ୍ ହବାକୁ ଯାଉଛି କିଛି ଦିନ ପରେ, ତା ଦେହରେ ଯଦି ଆମର କୌଣସି ଯୋଉ ପ୍ଲେଇଂ 11 କି ଆମର ଯୋଉ ଟିମରେ ପ୍ଲେୟାର ଅଛନ୍ତି, ତାଙ୍କୁ ଯଦି ଏଫେକ୍ଟେଡ ହେଇଯିବ, ତ ଆମ ଭାରତ ଟିମକୁ ନିଶ୍ଚୟ ଏଫେକ୍ଟ ପଡିବ। ସେଇଟା ସବୁଠୁ ବେଶୀ ଚିନ୍ତାର ବିଷୟ ଏଇଟା।
ଶ୍ରୀଯୁକ୍ତ ଅଗ୍ରୱାଲ, ୟା ପାଇଁ ଆପଣ ସେଭଳି କୌଣସି ପଦକ୍ଷେପ, ଯେଉଁଭଳି ଭାବେ ବାରମ୍ବାର ଟେଷ୍ଟ ତ କରାଯାଉଛି, ଆଇସୋଲେସନ ରହୁଛନ୍ତି, କିନ୍ତୁ ଆପଣ ଆଉ କିଛି ଲାକୁନା ରଖୁଛନ୍ତି କି, ଦେଖୁଛନ୍ତି କି ଯେ ଚାହୁଁଛନ୍ତି ଯେ ହଁ, ଆଉ ଟିକେ ଅଧିକ ଟେଷ୍ଟ ବା ଆଉ ଟିକେ କଡ଼ାକଡ଼ି ରହଣି ଭିତରେ ହିଁ ଆଇପିଏଲ୍ ଖେଳ ଖେଳାଯାଉ?
ଏକଦମ 100% କଡ଼ାକଡ଼ି ରହିବା କଥା। ମୁଁ ତ ଅବିକା ବି ଆଶ୍ଚର୍ଯ୍ୟ କି ଏତେ କଡ଼ା ବାୟୋ ବବଲ ହେଲା ପରେ ବି ଯଦି ସେ ବ୍ରିଚ୍ କରିଯାଉଛନ୍ତି ଆଉ ପଜିଟିଭ ମିଳୁଛି, ସାଇନ୍ ମିଳୁଛି, ତେଣୁ କୋଉଠି ନା କୋଉଠି କିଛି ଲାକୁନା ଅଛି। ତ ମତେ ଲାଗୁଛି ଆହୁରି ଟିକେ କଡ଼ା ହବା ଉଚିତ। ଆଉ ଖାଲି ଆମର ଇଣ୍ଡିଆ ପ୍ଲେୟାର ନାହିଁ, ଇଭେନ୍ ପୁରା ଟୋଟାଲ ଟିମକୁ ଯେତେ ପ୍ଲେୟାର ଅଛନ୍ତି, ଯେତେ ଷ୍ଟାଫ ଅଛନ୍ତି, ସମସ୍ତଙ୍କୁ ଏଫେକ୍ଟ କରିବ। ଏଇଟା ଏତେ ଡେଞ୍ଜରସ୍ ଅଛି, କିଛି ବି କ୍ୟାଜୁଆଲିଟି ହେଇପାରେ। ତ ମତେ ଲାଗୁଛି ଆହୁରି ଷ୍ଟ୍ରିକ୍ଟଲି ପ୍ଲେୟାର ମାନଙ୍କୁ କି ପ୍ଲେୟାର ମାନେ ଯେତେ ବି ଅଫିସିଆଲ ଅଛି, ଆହୁରି ଷ୍ଟ୍ରିକ୍ଟ ରହିବା ଉଚିତ।
ଓକେ, ଶ୍ରୀଯୁକ୍ତ ଅଗ୍ରୱାଲ, ବବଲ ଭିତରକୁ କରୋନା ପଶିବା ଆଦୌ ସହଜ କଥା ନୁହେଁ। ଯାହା ଆପଣ କହିଲେ କି ଆପଣଙ୍କୁ ମଧ୍ୟ ଆଶ୍ଚର୍ଯ୍ୟ ଲାଗୁଛି, ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ ଲାଗୁଛି ଯେ ପ୍ରତିଦିନ ଟେଷ୍ଟ, ଆଇସୋଲେଟ୍ ହେଇକି ରହିବା ଖେଳାଳିମାନେ, ଖାସ କରିକି ସାନିଟାଇଜର, ଇଏ ସବୁ ରୀତିମତ ବାଦ ମଧ୍ୟ କେମିତି କରୋନା ପଜିଟିଭ ହେଉଛନ୍ତି। ଶ୍ରୀଯୁକ୍ତ ଅଗ୍ରୱାଲ, ତ ଆପଣଙ୍କୁ କ'ଣ ଲାଗୁଛି, ଇଏ ସମୟ ହିଁ ଭୁଲ ଆଇପିଏଲ୍ ପାଇଁ ବାଛିବା?
ଆବସୋଲ୍ୟୁଟଲି, ଏଇଟା ସମୟଟା ଜବରଦସ୍ତି ଏଇଟା କ୍ରିଏଟ କରାହେଇଛି, କାହିଁକି ଫାଇନାନ୍ସିଆଲ ଆସ୍ପେକ୍ଟକୁ ଦେଖିକି ଏଇଟା କରୁଛନ୍ତି। I think ମୋର ଇମ୍ପୋର୍ଟାଣ୍ଟ ହଉଛି ଯେ ଟି20 ଆଇସିସି ଯୋଉ ଟ୍ରଫିଟା ଅଛି, ଯେଟା ୱାର୍ଲଡ ଚାମ୍ପିୟନସିପ, ସେଟା ବହୁତ ଇମ୍ପୋର୍ଟାଣ୍ଟ ଅଛି। ଖାଲି ଆପଣ ଖାଲି ଏଇ ଯୋଉ କରିବାର ଅଛି ୱିଣ୍ଡୋ ଜବରଦସ୍ତି କ୍ରିଏଟ କରାହେଇଛି ଫାଇନାନ୍ସିଆଲ ଆସ୍ପେକ୍ଟ ପାଇଁ। ତ ମତେ ଲାଗୁଛି ଏଟା ହବା ଉଚିତ ନାହିଁ। ଆଉ ଯଦି କରିଛନ୍ତି, ତାପରେ ଯଦି ଏତେ ଷ୍ଟ୍ରିକ୍ଟଲି ରହିପାରୁନାହାନ୍ତି ପ୍ଲେୟାର ମାନେ, ଅଫିସିଆଲ ମାନେ, ତ ସେଠି କୋଉଠି ନା କୋଉଠି ଲାକୁନା ଅଛି। ଏଇଟା ଗୋଟେ ଷ୍ଟ୍ରିକ୍ଟଲି ଗୋଟେ ତଦନ୍ତ ହବା କଥା ଆଉ ମତେ ଲାଗୁଛି କରିବା କଥା।
ଦେଖାଯାଉ ଆଇପିଏଲ୍କୁ ନେଇ କ'ଣ ଚିନ୍ତା କରୁଛନ୍ତି ଆଇପିଏଲ୍ର ଦାୟିତ୍ୱରେ ଥିବା ଅଧିକାରୀମାନେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅଗ୍ରୱାଲ, ଆମ ସହିତ ଅଧିକ ଆଲୋଚନା କରିବା ପାଇଁ। ତେବେ ଆଇପିଏଲ୍ ପୂର୍ବରୁ ମଧ୍ୟ କରୋନା ପାଇଁ ବାତିଲ ହୋଇଥିଲା, କାହିଁକିନା ଜଣଙ୍କ ପରେ ଜଣେ ପଜିଟିଭ୍ ଆସୁଥିଲେ ଏବଂ ଏବେ ପୁଣି ସନରାଇଜର୍ସ ହାଇଦ୍ରାବାଦର ଜଣେ ଖେଳାଳି ଟି ନଟରାଜନ ପଜିଟିଭ୍ ଆସିବା ପରେ ସେହି ଚିନ୍ତା ବି ସମସ୍ତଙ୍କୁ ଘାରିଛି ଯେ ପୁଣି ଥରେ ବାତିଲ ହେବନି ତ ଆଇପିଏଲ୍। ଏବଂ ଆଜି ଦିଲ୍ଲୀ ଆଉ ହାଇଦ୍ରାବାଦ ଭିତରେ ଟକ୍କର ହେବାକୁ ଯାଉଛି। ତା ପୂର୍ବରୁ 6 ଜଣ ନିଜକୁ ଆଇସୋଲେଟ୍ କରିସାରିଲେଣି, ଯେବେଠାରୁ ଇଏ ଖବର ଆସିଛି ଯେ ଟି ନଟରାଜନ ପଜିଟିଭ୍ ଚିହ୍ନଟ ହୋଇଛନ୍ତି।